ନମସ୍କାର, ଜୟ ଜଗନ୍ନାଥ। Welcome back to my channel ସ୍ୱାକ୍ସ ବ୍ଲଗ୍ରେ ମୁଁ ସ୍ୱାଗତିକା ଆପଣମାନଙ୍କୁ ବହୁତ ସାରା ସ୍ୱାଗତ କରୁଛି। ଗାଇସ୍, ଆଜି ମୁଁ ଗୋଟେ ରେସିପି ଆପଣମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ଯାଉଛି, ଯାହାର ନାଁ ହେଉଛି ଚିଙ୍ଗୁଡ଼ି ଡାଲମା। ଗାଇସ୍, ଆପଣ ତ ନିହାତି ଭାବରେ ଚିଙ୍ଗୁଡ଼ି ଡାଲମା ଘରେ ବନେଇକି ଖାଇଥିବେ। ମୁଁ ଆଜି ଗୋଟେ ନୂଆ ଷ୍ଟାଇଲରେ ଆପଣମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ଯାଉଛି ଏଇ ରେସିପିଟି। ଆଶା କରୁଛି ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କାହିଁକିନା ଆପଣଙ୍କ କାମରେ ନିହାତି ଭାବରେ ଭିଡ଼ିଓଟି ଆସିବ। ସୋ ଗାଇସ୍, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେଠାରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତଳେ ଦିଆଯାଇଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରିନିଅନ୍ତୁ, ଯେମିତିକି ମୁଁ ଯାହା ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ଅତି ଶୀଘ୍ର ପହଞ୍ଚି ପାରିବ ଏବଂ ଆପଣମାନେ ଦେଖିପାରିବେ। ଏବେ ଚିଙ୍ଗୁଡ଼ି ପକା ଡାଲମା କିପରି ଭାବରେ ଆମର ହେବ ଏବଂ ତା ପାଇଁ କ'ଣ ସବୁ ସାମଗ୍ରୀ ଆବଶ୍ୟକ, ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗରେ ଏବେ ସେୟାର କରିବା ପାଇଁ ଯାଉଛି। ଏବେ ଆଉ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର ରେସିପି। ସର୍ବପ୍ରଥମେ ଚିଙ୍ଗୁଡ଼ି ପକା ଡାଲମା ତିଆରି କରିବା ପାଇଁ ମୁଁ ଏଠି କିଛି ଜିନିଷ ନେଇଛି। ଦେଖିପାରୁଥିବେ, ମୁଁ ଏଠି ଡାଲି ନେଇଛି। ମୁଁ ଏଠି ମସୁର ଡାଲି ନେଇଛି। ମସୁର ଡାଲି ଆମିଷ ତରକାରୀରେ ବହୁତ ଟେଷ୍ଟ ଆସେ, ସେଥିଲାଗି। ଆଉ କିଛି ପରିବା ନେଇଛି। ମୁଁ ଏଠି ପୋଇ, କଖାରୁ, ଆଳୁ, ସାରୁ, ଭଣ୍ଡା, ପୋଟଳ, କଦଳୀ, ବାଇଗଣ, ଜହ୍ନି ଏବଂ ଗାଜର ନେଇଛି। ଆପଣମାନେ ଯେକୌଣସି ପରିବା ବି ନେଇପାରିବେ ଡାଲମା ପାଇଁ। ଯଦି ଆପଣଙ୍କ ପାଖରେ ଅଳ୍ପ ପରିବା ଅଛି, ଅଳ୍ପ ପରିବା ବି ନେଇପାରିବେ। ଡାଲମାର କ୍ୱାଣ୍ଟିଟି ଅନୁସାରେ ଆପଣମାନେ ପରିବା ନେଇପାରିବେ। ମୁଁ ଡାଲିକି ଭଲ ଭାବରେ ଧୋଇ ନେଇଛି। ଏବେ ଚୁଙ୍ଗୁଡ଼ିକୁ ଭାଜିକି ରଖିନେଇଛି ଗୋଟେ ଗିନାରେ। ମୁଁ କିଛି ଅଦା ରସୁଣର ପେଷ୍ଟ ନେଇଛି, ପେଷ୍ଟ ବି ରେଡ଼ି କରିନେଇଛି। ମୁଁ କିଛି ଶୁଖିଲା ଲଙ୍କା, ପଞ୍ଚଫୁଟଣ, ଜିରା ଆଉ ଜିରା ଲଙ୍କା ଗୁଣ୍ଡା ନେଇଛି ଏଠି। ଆଉ ଗୋଟେ ପିଆଜ ନେଇଛି, ପିଆଜକୁ ଛୋଟ ଛୋଟ ସାଇଜ୍ର କାଟି ନେଇଛି। ଗୋଟେ ଟମାଟୋ ନେଇଛି, 2ଟା ଲଙ୍କା ନେଇଛି। ଏବେ ଆମର ଡାଲମା ପାଇଁ ସାମଗ୍ରୀ ସବୁ ରେଡ଼ି ହେଇସାରିଛି। ସର୍ବପ୍ରଥମେ ମୁଁ ଏଠି ପ୍ରେସର୍ କୁକର୍ ନେଇଛି। ପ୍ରେସର୍ କୁକର୍କୁ ଭଲ ଭାବରେ ଧୋଇ ନେଇଛି। ସେଥିରେ ଅଳ୍ପ ପାଣି ନେଇଛି ଡାଲମା ପାଇଁକା। ଏବେ ସେଥିରେ ମୁଁ କିଛି ହଳଦୀ ଗୁଣ୍ଡ ଆଡ଼୍ କଲି। ସେଥିରେ ମୁଁ 2ଟା ତେଜପତ୍ର ଏବେ ଆଡ଼୍ କରୁଛି। ତେଜପତ୍ରର ବାସ୍ନା ଡାଲମାରେ ବହୁତ ବଢ଼ିଆ ଆସେ। ଆପଣମାନେ ଚାହିଁଲେ କରେଇ ବି ୟୁଜ୍ କରିବେ, ଯେକୌଣସି ଜାଗା ବି ଏଠି ୟୁଜ୍ କରିପାରିବେ। ବଟ୍ ମୁଁ ପ୍ରେସର୍ କୁକର୍ରେ ଡାଲମା ବନାଏ, ସେଥିଲାଗି ମୁଁ ଏଠି ପ୍ରେସର୍ କୁକର୍ ନେଇଛି। ଆପଣମାନେ ଦେଖିପାରୁଥିବେ, ମୁଁ ଡାଲମାର କ୍ୱାଣ୍ଟିଟି ଅନୁସାରେ ପାଣି ଅଳ୍ପ ନେଇଛି, କାହିଁକିନା ଯଦି ପାଣି ଦରକାର ହୁଏ ପରେ ଆମେ ଦେଇ ବି ପାରିବା। ଏବେ ବର୍ତ୍ତମାନ ପାଣି ଆମର ଏବେ ଫୁଟି ଆସିଲାଣି। ମୁଁ ଏଥିରେ କାଟିକି ରଖିଥିବା ସବୁ କଞ୍ଚା ପରିବାକୁ ଏହି ପ୍ରେସର୍ କୁକର୍ରେ ପକାଇ ଦେଉଛି। ମୁଁ ଏଇଠି ଆଉ ଗୋଟେ କଥା ଆପଣମାନଙ୍କୁ କହିନେଉଛି, ଯଦି ଆପଣମାନେ କରେଇରେ କିମ୍ବା ଅଲଗା କୌଣସି ଜାଗାରେ ଡାଲମା ବନାଉଛନ୍ତି, ତେବେ ଆପଣମାନେ ପ୍ରଥମେ ଆଳୁ, ସାରୁ, ଭଣ୍ଡା ଯେଉଁ ପରିବା ଗୁଡ଼ାକ ସିଝିବା ପାଇଁ ଟିକେ ଟାଇମ୍ ଲାଗିବ, ସେ ପରିବା ଗୁଡ଼ାକ ଆଗେ ପକାଇ ନେବେ। ସେ ପରିବା ଟିକେ ସିଝି ଆସିଲା ପରେ ତାପରେ ଆପଣମାନେ କଞ୍ଚା ପରିବା ଆଡ଼୍ କରିନେବେ। ଯେହେତୁ ମୁଁ ଏଠି ପ୍ରେସର୍ କୁକର୍ରେ ଡାଲମା ବସାଉଛି, ସେଥିଲାଗି ମୁଁ ଏକା ସାଙ୍ଗରେ ଏଠି ସବୁ ପରିବା ପ୍ରେସର୍ କୁକର୍ରେ ଦେଇନେଲି। ବର୍ତ୍ତମାନ ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବି। ତାପରେ ମୁଁ ଆଗରୁ ଧୋଇକି ରଖିଥିବା ମସୁର ଡାଲିକୁ ଏବେ ଏଇ ଡାଲମା ଉପରେ ପକାଇ ନେଉଛି, କାରଣ ପ୍ରେସର୍ କୁକର୍ରେ ଡାଲମା ଏକା ସାଙ୍ଗରେ ବସେଇଲେ ସମାନ ପରିମାଣରେ ସିଝିଯିବ। ଆପଣମାନେ ଯଦି କରେଇରେ ଡାଲମା ବସଉଥିବେ, ତେବେ ପ୍ରଥମେ ଆପଣଙ୍କୁ ଡାଲି ପକାଇବାକୁ ପଡ଼ିବ। ଯେହେତୁ ମୁଁ ଏଠି ପ୍ରେସର୍ କୁକର୍ରେ ଡାଲମା ବସାଉଛି, ମୁଁ ଡାଲିଟାକୁ ଉପରେ ଦେଇଛି, କାହିଁକିନା ଡାଲି ଟିକେ ଶୀଘ୍ର ସିଝି ନଯିବା ପାଇଁ। ଏବେ ବର୍ତ୍ତମାନ ମୁଁ ପ୍ରେସର୍ କୁକର୍ର ଘୋଡ଼ଣୀ ବନ୍ଦ କରିଦେଲି। ୟାକୁ ଏବେ ହାଇ ଫ୍ଲେମ୍ରେ ମୁଁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଅପେକ୍ଷା କରିବି। ପ୍ରେସର୍ରେ ଗୋଟେ ସିଟି ଆସିଲା ପରେ ମୁଁ ଗ୍ୟାସ୍କୁ ଏବେ ବନ୍ଦ କରିନେବି। ବର୍ତ୍ତମାନ ଦେଖିପାରୁଥିବେ, ମୁଁ ଏବେ ପ୍ରେସର୍ କୁକର୍ ଖୋଲି ନେଇଛି, କାହିଁକିନା ପ୍ରେସର୍ କୁକର୍ ଅଧିକ ସମୟ ବନ୍ଦ ରହିଲେ ଡାଲମା ଅଧିକ ସମୟ ସିଝିଯିବ, ସେଥିଲାଗି ମୁଁ ଖୋଲି ନେଲି। ଏବେ ଦେଖନ୍ତୁ, ଡାଲମାର ପାଣି ଠିକ୍ଠାକ୍ ଅଛି। ଏଥିରେ ମୁଁ ଆଉ କିଛି ପାଣି ଏବେ ଆଡ଼୍ କରିବି। ଆଉ ଡାଲି ସହିତ ପରିବା ବି ଭଲ ଭାବରେ ଆମର ସିଝି ସାରିଛି। ଏବେ ବର୍ତ୍ତମାନ ଏକ କରେଇରେ ମୁଁ କିଛି ସୋରିଷ ତେଲ ନେଉଛି, କାହିଁକିନା ମୁଁ ଏଇ କରେଇରେ ମସଲା ଛୁଙ୍କ କରିକି ଡାଲମାରେ ଢାଳିବି। ବର୍ତ୍ତମାନ ଦେଖିପାରୁଥିବେ, ମୁଁ କ୍ୱାଣ୍ଟିଟି କମ୍ରେ ତେଲ ନେଇଛି ଡାଲମା ଫୁଟଣ କରିବା ପାଇଁ। ଏବେ ତେଲ ଟିକେ ପାଚି ଆସିଲା ପରେ ତାପରେ ମୁଁ ଏଥିରେ ଯାହା ବି ସବୁ ଶୁଖିଲା ଫୁଟଣ ରହୁଛି, ସେଗୁଡ଼ାକ ସବୁ ଆଡ଼୍ କରିନେବି। ସର୍ବପ୍ରଥମେ ମୁଁ ଏଠି 2-3ଟା ଶୁଖିଲା ଲଙ୍କା ଆଡ଼୍ କରିନେଉଛି ତେଲରେ। ଟିକେ ସମୟ ତେଲରେ ଲଙ୍କା ଆମର ଭାଜି ହେଇଗଲା ପରେ ମୁଁ ଏଥିରେ ରଖିଥିବା ପଞ୍ଚ ଫୁଟଣକୁ ପକାଇ ନେବି। ତାପରେ ମୁଁ ଏଠି ଟିକେ ସ୍ୱାଦ ଅନୁସାରେ ଏବଂ ବାସ୍ନା ଅନୁସାରେ ଜିରା ଆଡ଼୍ କରିନେଉଛି। ଜିରାର ବାସ୍ନା ଡାଲମାରେ ବହୁତ ବଢ଼ିଆ ଆସେ। ଫୁଟଣ ଏବେ ତେଲ ସାଙ୍ଗରେ ଭଲ ଭାବରେ ଭାଜି ହେଇଗଲାଣି। ବର୍ତ୍ତମାନ ମୁଁ ଏଠି କାଟିକି ରଖିଥିବା ପିଆଜକୁ ତେଲ ସାଙ୍ଗରେ ଭାଜି ନେଉଛି। ପିଆଜ ଟିକେ ଭଲ ଭାବରେ ତେଲରେ ଭାଜି ହେଇଗଲା ପରେ ମୁଁ ଏଥିରେ ଆଗରୁ ପେଷ୍ଟ ବନେଇକି ରଖିଥିବା ଅଦା ରସୁଣକୁ ୟା ସାଙ୍ଗରେ ପକାଇଦେବି। ଏସବୁକୁ ଭଲ ଭାବରେ ମସଲା କଷିଲା ଭଳି କଷି ନେବି। ବର୍ତ୍ତମାନ ଦେଖିପାରୁଥିବେ, ମୁଁ ଏଥିରେ କଞ୍ଚା ଲଙ୍କା 2ଟା ଆଡ଼୍ କଲି, କାହିଁକିନା କଞ୍ଚା ଲଙ୍କାର ବାସ୍ନା ବହୁତ ବଢ଼ିଆ ଆସେ। ବର୍ତ୍ତମାନ ଏସବୁକୁ ମୁଁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ତେଲରେ ଭାଜି ନେବି। ବର୍ତ୍ତମାନ ମୁଁ ଏଥିରେ ଅଦା ରସୁଣର ପେଷ୍ଟକୁ ପକାଇ ନେଉଛି। ଏସବୁକୁ ତେଲରେ 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷି ନେବା। ଯେପର୍ଯ୍ୟନ୍ତ ଅଦା ରସୁଣର କଞ୍ଚାଳିଆ ସ୍ମେଲ୍ ନ ଯାଇଛି, ସେ ପର୍ଯ୍ୟନ୍ତ ଆମେ ଟିକେ ତେଲରେ ଭଲ ଭାବରେ କଷି ନେବା। ବର୍ତ୍ତମାନ ଏଥିରେ ମୁଁ କାଶ୍ମୀରୀ ଚିଲି ଲଙ୍କା ପାଉଡ଼ର ଏବେ ପକାଇ ନେଉଛି, କାହିଁକିନା ଡାଲମାରେ କାଶ୍ମୀରୀ ଚିଲି ଲଙ୍କା ପାଉଡ଼ର ଟେଷ୍ଟ ଆସିବା ସହିତ ଡାଲମାକୁ ଟିକେ କଲର୍ ବନାଇଥାଏ। ସେଥିଲାଗି ମୁଁ ଏଠି ଅଳ୍ପ ପରିମାଣରେ କାଶ୍ମୀରୀ ଚିଲି ପାଉଡ଼ର ଆଡ଼୍ କଲି। ତାପରେ ମୁଁ ଏଠି ଚିକେନ୍ ପାଉଡ଼ର ଆଡ଼୍ କରିନେଉଛି। ଆମିଷ ତରକାରୀରେ ଚିକେନ୍ ପାଉଡ଼ର ଟେଷ୍ଟ ବହୁତ ବଢ଼ିଆ କରାଏ, ସେଥିଲାଗି ମୁଁ ଏଠି ଚିକେନ୍ ପାଉଡ଼ର ଆଡ଼୍ କଲି। ମସଲାଟା ଟିକେ ସିଝିବା ପାଇଁ ମୁଁ ଅଳ୍ପ ପରିମାଣରେ ଟିକେ ପାଣି ଦେଇଦେଲି। ଏବେ ଦେଖିପାରୁଥିବେ, ମସଲାକୁ ମୁଁ ଏବେ ଭଲ ଭାବରେ ଗୋଳେଇ ନେଉଛି। ମସଲାକୁ 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ସିଝିବା ପାଇଁ ଛାଡ଼ି ନେବା। ଏବେ ଏଥିରେ ମୁଁ ଏବେ ଗରମ ମସଲା ବି ଆଡ଼୍ କରିନେଉଛି। ଏସବୁ ମସଲାକୁ ଭଲ ଭାବରେ ଗୋଳେଇ ନେଉଛି। ମସଲା ଆମର ସିଝି ସାରିଲାଣି। ଏବେ ମୁଁ ଏଥିରେ ଆଗରୁ ଭାଜିକି ରଖିଥିବା ଚୁଙ୍ଗୁଡ଼ିକୁ ୟା ସାଙ୍ଗରେ ଗୋଳେଇ ନେଉଛି। ଏ ମସଲା ସାଙ୍ଗରେ ଚୁଙ୍ଗୁଡ଼ିକୁ ଭାଜି ନେଲେ ଚୁଙ୍ଗୁଡ଼ିର ଟେଷ୍ଟ ଆହୁରି ବଢ଼ିଆ ଆସେ ଏବଂ ବାସ୍ନା ବି ବହୁତ ବଢ଼ିଆ ଆସେ। ସେଥିଲାଗି ମୁଁ ଏଇ ମସଲା ସାଙ୍ଗରେ ଚୁଙ୍ଗୁଡ଼ିକି ଏବେ ଭଲ ଭାବରେ କଷି ନେଉଛି। ଏସବୁକୁ ମୁଁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ କଷି ନେବି। ତାପରେ ମୁଁ ଏବେ ମସଲା ଦେଖିପାରୁଥିବେ, ଆମର ଭଲ ଭାବରେ କଷି ହେଇସାରିଲାଣି ଚିଙ୍ଗୁଡ଼ି ସାଙ୍ଗରେ। ଏବେ ମୁଁ ଆଗରୁ ସିଝେଇକି ରଖିଥିବା ସବୁ ଡାଲମାକୁ ୟା ସାଙ୍ଗରେ ଆଡ଼୍ କରିନେଉଛି। ଏବେ ଏସବୁ ଡାଲମାକୁ ମୁଁ ମସଲା ସାଙ୍ଗରେ ଭଲ ଭାବରେ ଗୋଳେଇ ନେବି, ଯେମିତିକି ମସଲା ସାଙ୍ଗରେ ଡାଲମାଟା ଭଲ ଭାବରେ ଗୋଳେଇ ହେଇଯିବ। ଆପଣମାନେ ଯଦି ଟିକେ ମିଠା ବଢ଼େଇବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ଚିନି, ଅଳ୍ପ ଚିନି ଆଡ଼୍ କରିପାରିବେ। ଚିନିଟା ଅପସନାଲ୍ରେ ଅଛି। ଆପଣମାନେ ଯଦି ଡାଲମାରେ ଟିକେ ମିଠା ଖାଉଛନ୍ତି, ତେବେ ଆପଣମାନେ ଚିନି ଆଡ଼୍ କରିପାରିବେ। ଡାଲମାରେ ଟିକେ ସ୍ଲାଇଟ୍ ଚିନି ପକାଇଲେ ଡାଲମାର ଖାରିଆ ଅଂଶ ମରିଯାଇଥାଏ ଏବଂ ଡାଲମା ବି ବହୁତ ଟେଷ୍ଟ ଆସିଥାଏ। ଏସବୁକୁ ମୁଁ ଏବେ ଭଲ ଭାବରେ ମିକ୍ସ କରିକି ଗୋଳେଇ ନେଉଛି, ଯେମିତିକି ସବୁ ମସଲା ଡାଲମା ସାଙ୍ଗରେ ଭଲ ଭାବରେ ମିଶିଯିବ। ବର୍ତ୍ତମାନ ଆପଣ ଏଠି ଯେଉଁ ପରିମାଣରେ ଡାଲମାକୁ ବହଳିଆ ରଖିବା ପାଇଁ ଚାହୁଁଛନ୍ତି, ରଖି ବି ପାରିବେ। ଏବେ ବର୍ତ୍ତମାନ ମୋ ଡାଲମା ଟିକେ ବହଳିଆ ପରିମାଣରେ ହେଇଯାଇଛି। ମୁଁ ଏଥିରେ ଟିକେ ଗରମ ପାଣି ଆଡ଼୍ କରିନେବି। ଆପଣମାନେ ଯଦି ଚାହୁଁଥିବେ ଏଇ ଟାଇପ୍ର ବହଳିଆ ଡାଲମା ଖାଇବା ପାଇଁ, ତେବେ ଆପଣମାନେ ଏଇ ଟାଇପ୍ର ରଖିପାରିବେ। ନାଇଁ ଯଦି ଚାହୁଁଥିବେ ଡାଲମାର କ୍ୱାଣ୍ଟିଟି ଟିକେ ବଢ଼ାଇବା ପାଇଁ, ଆପଣମାନେ ଗରମ ପାଣି ବି ଆଡ଼୍ ବି କରିପାରିବେ। ଏବେ ମୁଁ ଡାଲମାରେ ଗରମ ପାଣି ଦେଇସାରିଛି। ଦେଖିପାରୁଥିବେ, ଡାଲମା ଆମର ଏବେ ଫୁଟୁଛି। ଏଥିରେ ମୁଁ ଜିରା ଲଙ୍କା ଗୁଣ୍ଡ ଆଡ଼୍ କରିନେଉଛି, କାହିଁକିନା ଡାଲମାରେ ଜିରା ଲଙ୍କା ଗୁଣ୍ଡର ଫ୍ଲେଭର୍ ବହୁତ ବଢ଼ିଆ ଆସେ। ସବା ଲାଷ୍ଟରେ ମୁଁ ଏଠି ଜିରା ଲଙ୍କା ଗୁଣ୍ଡ ଆଡ଼୍ କରିନେଉଛି। ଆପଣ ଆପଣଙ୍କ ଡାଲମାର କ୍ୱାଣ୍ଟିଟି ଅନୁସାରେ ଜିରା ଲଙ୍କା ଗୁଣ୍ଡ ଆଡ଼୍ କରିନେବେ। ବର୍ତ୍ତମାନ ମୁଁ ଏଠି କାଟିକି ରଖିଥିବା କିଛି ଧନିଆ ପତ୍ରକୁ ଆଡ଼୍ କରିନେଲି। ଧନିଆ ପତ୍ରର ବାସ୍ନା ଡାଲମାରେ ବହୁତ ବଢ଼ିଆ ଆସେ। ଆପଣମାନେ ଚାହିଁବେ ଯଦି ଏଠି ମେଥି ପତ୍ର ବି ଆଡ଼୍ କରିପାରିବେ। ଦୁଇଟା ଯାକ ଅପସନାଲରେ ଅଛି। ବର୍ତ୍ତମାନ ୟାକୁ ଆମେ 5-10 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ହାଇ ଫ୍ଲେମ୍ରେ ଫୁଟେଇ ନେବା। ଡାଲମା ଫୁଟି ସାରିଲା ପରେ ଆମେ ଗ୍ୟାସ୍କୁ ବନ୍ଦ କରିନେବା। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଡାଲମା ଆମର ରେଡ଼ି ହେଇସାରିଲାଣି ଆଉ ଡାଲମା ବି ଦେଖିବାକୁ ବହୁତ ସୁନ୍ଦର ହେଇଛି, ତା'ର ବାସ୍ନା ବି ବହୁତ ବଢ଼ିଆ ଆସୁଛି। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ ଏବଂ ଆଜିର ଭିଡ଼ିଓ ଆପଣମାନଙ୍କ କାମରେ ନିହାତି ଭାବରେ ଆସିବ। ଗାଇସ୍, ଆପଣମାନେ ନିହାତି ଭାବରେ ଏଇ ଟାଇପ୍ର ଡାଲମା ଘରେ ବନାନ୍ତୁ, ନିଜେ ଖାଆନ୍ତୁ ଏବଂ ସମସ୍ତଙ୍କୁ ଖାଇବା ପାଇଁ ଦିଅନ୍ତୁ। ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିଛି, ତ ଫଟାଫଟ ଲେଟ୍ ନ କରିକି ମୋ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଏବଂ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତଳେ ଦିଆଯାଇଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରିନିଅନ୍ତୁ, ଯେମିତିକି ମୁଁ ଯାହା ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ ଏବଂ ଆପଣମାନେ ଦେଖିପାରିବେ। ସୋ ଗାଇସ୍, ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଆଉ ଗୋଟେ ଭିଡ଼ିଓ ନେଇ ଆସିବି ଆପଣମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ। ଆଜି ପାଇଁ ମଧ୍ୟ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜି ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।